ହଁ, ଏମିତି ବୁଲେଇ ବୁଲେଇ ଦବା ରୁଟି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବାପା ସକାଳୁ ସକାଳୁ ଦୋସା ନେଇ ଆସିଛନ୍ତି, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ। ତ ଏବେ ସୁଜଲକୁ ଦେବି ଖାଇବା ପାଇଁ। ତ ଜରିରୁ ସବୁ ବାହାର କରୁଛି। ତ ମୁଁ ସକାଳୁ ବି ଗାଧେଇ ସାରିଲିଣି। ତ ଏବେ ସୁଜଲକୁ ଦେଇଦେବି ଖାଇବା ପାଇଁ। ତ ସୁଜଲ ପଳେଇବ ତା ଦୋକାନକୁ, ତ ତାପରେ ମୁଁ ଖାଇବି। ଆଉ ତ ଆମର ଏଠି 10 ଟଙ୍କିଆ ଦୋସା ମିଳୁଛି, ମାନେ ଭଲ 10 ଟଙ୍କାର 2ଟା ଖାଇଲେ ପୁରା ପେଟ ଫୁଲ୍। ତ ସୁଜଲକୁ ମୁଁ ଏଠି ଖାଇବାକୁ ଦେଇଦେଲି। ତ ସୁଜଲ ତାର ଖାଉଛି। ତ ମୋ ପୁଅକୁ ଟିକେ ମାନେ ଥଣ୍ଡା ହେଇଯାଇଛି, ଥଣ୍ଡା ଆଉ କାଶୁଛି ବି। ତ ତା ପାଇଁ ଟିକେ ତୁଳସୀ ପତ୍ର ମହୁ ଟିକେ ତ ଦେବି, ସେ ଖାଇବ ଏବେ।
ବାବା ନିଅ, ଲାଟୁ ନିଅ, ସେ ପିଇଦେବ। ଧର ହନି। ହୁଁ, ଢାଳି ହେଇଗଲା ବା, ପିଅ। କେମିତି ଲାଗୁଛି ବାବା?
ମାମାକୁ ଦେଖିକି ପିଅ।
ପିଇଦିଅ, ଜଲ୍ଦି ଜଲ୍ଦି ପିଇଦିଅ, ଢାଳି ହେଇଯିବ ବାବା। ସେ କିଛି ନାହିଁ, ସେ ତୁଳସୀ ପତ୍ର। ଦେ, ଜଲ୍ଦି ଜଲ୍ଦି ପିଅ। ଶାଗ ବାଛିବା। ଆମ ବାଡ଼ିରେ ଶାଗ ହେଇଥିଲା, ବାପା ତୋଳି ଆଣିଛନ୍ତି।
ହଁ,
ଚଢ଼ିକି ଆଣିଥିଲା।
ଏମିତି।
ତମେ ପିଅ।
ଗଞ୍ଜିରେ ପକାଉନି।
ଦାଗ ଲାଗିଯିବ, ଛାଡ଼ିବ। ମୁଁ ସୋନା ଭଳିଆ କିଏ ହବନି।
ଗୁଡ୍ ବୟ, ଦିଅ। Thank you. ମୋ ପୁଅ ସବୁ ହନି ତାର ପିଇଦେଲା। ମୋ ପୁଅ ଏବେ ଗାଧେଇକି ଆସିଲା। ମୋ ପୁଅକୁ ଥଣ୍ଡା ହେଇଯାଇଛି ନା ବେଟା? ଖାଇଦିଅ, ଯାଉଛି ରୋଷେଇ କରିବି। ଟାଟୁ, ଏ ବାବା, ହେଇ ଖା, ମୁଁ ଯାଏ। ମୁଁ ସେ ଶାଗ ବାଛୁଥିଲି, ମନ ହରିଗଲା ଆସିଲା। ମୋ ପାଇଁ ଟିକିଲି, ମାଆଙ୍କ ପାଇଁ ଚୁଡ଼ି। ଦେଖନ୍ତୁ, ମାଆଙ୍କ ପାଇଁ ଚୁଡ଼ି ଆଉ ମୋ ପାଇଁ ବି ଚୁଡ଼ି। ଆଉ ମୋ ପୁଅର ତ ଗୋଟେ ପାଇଯାଇଛି। ଆଉ ବାବା ଟିକେ ଫୁଙ୍କିଦେଲ ଟିକେ।
ତାକୁ ମତେ।
ହଁ, ଦେଖ ସମସ୍ତେ ତାକୁ। ହଁ, ବାବାରେ, ବାহ ବାହ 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 ବାହ।
ଏଟା ମଶା ଧୂଆଁ।
ମଶା ଧୂଆଁ। ହଁ, ତମେ ସେମିତି ଖେଳ ହେଲା। ମୋ ପୁଅକୁ ପୁରା ପ୍ରବଳ ଥଣ୍ଡା ହେଇଯାଇଛି।
ଏମିତି।
ହଉ ଲୋ, ଖେଳ। ତ ଯାଉଛି ଜଲ୍ଦି ଜଲ୍ଦି ଶାଗ ବାଛିଦେବି, ତ ରୋଷେଇବାସ ହବ। ଆଉ ତ ମୋର ସବୁ ରୋଷେଇ ସରିଲାଣି। ଏଇଠି ଦେଖନ୍ତୁ ସୋୟାବିନ୍ ତରକାରୀ, ଖାଲି ଯାହା ସିଝା ହେଇକି ଯେମିତି ସିଝା ତରକାରୀ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି ମସଲା। ଆଉ ଏଇଠି ମାଆଙ୍କ ପାଇଁ ଜହ୍ନି। ଆଉ ରହିଲା ଶାଗ ଭଜା, ଅଣ୍ଡା ସେଠି ସିଝେଇଛି, ତାକୁ ତରକାରୀ କରିବି ଆଉ କୋଳଥ ଡାଲି ଟିକେ ସିଝେଇ ଦେବି, କରିଦେବି। ଆଉ ଚାଲନ୍ତୁ ଯିବା। ମୋ ପୁଅକୁ ଥଣ୍ଡା ତ ହେଇଛି, କ'ଣ କରିବା, ତାକୁ ମାଆଙ୍କୁ ଗାଧେଇ ଦେବି। ଏବେ ମୋ ପୁଅ ପାଇଁ ଅଣ୍ଡା କରିବି, ତା ପାଇଁ ପିଆଜ କାଟିକି ରଖିଦେଇଛି। ତ ଏବେ ମାଆଙ୍କୁ ଗାଧେଇ ଦେଲି। ତ ଏବେ ସାଙ୍ଗେ ସାଙ୍ଗେ ଯାଉଛି ଟିକେ ଅଣ୍ଡା କରିଦେବି। ଡାଲି କରିଦେଇ ମାନେ ସିଝେଇ ଦେଇଥିଲି, ଡାଲି ସିଝେଇ ଦେଇଥିଲି। ଆଉ ଏବେ ତାକୁ ବଘାରି ଦେଲି କୋଳଥ ଡାଲି। ଏବେ ମୋ ପୁଅ ପାଇଁ ଅଣ୍ଡା ଭୁଜିଆ କରିଦେବି ଆଉ ଆମ ପାଇଁ ଅଣ୍ଡା ତରକାରୀ କରିଦେଇଛି। ଆମ ସୁଜଲ ଦେଖନ୍ତୁ କେତେ ସୁନ୍ଦର ରୁଟି ବେଲୁଛନ୍ତି। ଇଆଡ଼େ ରୁଟି ପୋଡ଼ିଗଲାଣି। ସେ ବହୁତ ଡେଙ୍ଗା ବୋଲିକି ସେ ପୁରା ନଇଁ ଯାଉଛନ୍ତି ରୁଟି। ଦେଖନ୍ତୁ, ପୁରା ନଇଁ ଯାଉଛନ୍ତି। କେତେ ସାହାଯ୍ୟ କରିଦେଉଛନ୍ତି ମୋତେ। ଭାଉଜର ମୁଣ୍ଡ ବୁଲଉଛି। ଆଉ ଯାଉଛି ମୁଁ ରୁଟି କରିଦେବି। ଆଉ ହଉ, କର ରୁଟି। ଦେଖ ରୁଟି କେମିତି ଫୁଲୁଛି ଦେଖିଆ। ତାପରେ ଗ୍ୟାସ୍ ଫାଟିଯିବା ତଳ। ବା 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 ବା, ତମେ ତ କମାଲ କରିଦେଲ। ଆରେ ବା! ହଁ, ଏମିତି ବୁଲେଇ ବୁଲେଇ ଦବା, ରୁଟି ପୁରା ଗୋଲ ହେଇଯିବ। ହେଇଗଲା। ହଁ, ଯାଅ, ଭଲ ରୁଟି ଆମ ସୁଜଲ କରୁଛି। ଆଉ ବାବା,